ନୂଆବର୍ଷ ପାଇଁ ପ୍ରସ୍ତୁତି। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେବାର ଆଶଙ୍କା ରହିଛି। ଭକ୍ତଙ୍କର ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚାରିଚକିଆ, ଦୁଇଚକିଆ, ବସ୍, ଅଟୋ ଆଦି ଯାନବାହନ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ଚାରିଚକିଆ ଗାଡ଼ି ପାଇଁ ଜେଲ୍ ରୋଡ୍, ବଡ଼ଦାଣ୍ଡ, ଶରଧାବାଲି ପାର୍କିଂ କରିବେ। ବ୍ରହ୍ମଗିରି ପାର୍ଶ୍ୱରୁ ଆସୁଥିବା ଚାରିଚକିଆ ଗାଡ଼ି ମଙ୍ଗଳଘାଟ ଛକରୁ ଡାହାଣ ପାର୍ଶ୍ୱକୁ ଷ୍ଟର୍ଲିଂ ଛକ ଦେଇ ଲାଇଟ୍ ହାଉସ୍ ଛକ ବା ଯାତ୍ରିକା ନିକଟରେ ପାର୍କିଂ କରିବେ। କୋଣାର୍କ ପାର୍ଶ୍ୱରୁ ଆସୁଥିବା ଗାଡ଼ି ବାଇଦାସ ନଗର, ତୋଷାଳୀ ଛକ, ଗ୍ରିଡ୍ ଷ୍ଟେସନ, ଭୂଦାନ ଛକ ହୋଇ ତାଳବଣିଆ ପାର୍କିଂ କରିବେ। ତାଳବଣିଆରୁ ସମୁଦ୍ର କୂଳକୁ ଯାଉଥିବା ଅଟୋ ପେଣ୍ଠକଟା ଛକ, city road, youth hostel, ଅର୍ବାନା ହାଟ, ଜିଲ୍ଲା ସ୍କୁଲ, ଏମ୍ସି କଲେଜ ହୋଇ ଟାଉନ୍ ହଲ୍ ଛକରେ ପହଞ୍ଚି ଯାତ୍ରୀଙ୍କୁ ଓହ୍ଲାଇବା ପରେ ପୁଣି ସେଠାରୁ ସେହି ରାସ୍ତାରେ ଫେରିବେ। ଶ୍ରୀମନ୍ଦିର ଚାରିପାଖରେ ଚାରିଚକିଆ ଚଳାଚଳ କଟକଣା ଲଗାଯାଇଛି। ବିଶ୍ୱେଶ୍ୱରୀ ମନ୍ଦିର, ମୋଚି ସାହି ଛକ, ବୃକ୍ଷବ ଛକଠାରୁ କୌଣସି ଅଟୋ ଶ୍ରୀମନ୍ଦିର ଆଡ଼କୁ ଆସିପାରିବନି। ଯେଉଁ ଯାତ୍ରୀମାନେ ଆସିବେ, ସେମାନଙ୍କର ସମସ୍ତ ବିବରଣୀ ପୋଲିସ ପାଖରେ ରହିବ, ଯାହାଦ୍ୱାରା ଅପରାଧିକ କାର୍ଯ୍ୟକଳାପକୁ ରୋକାଯାଇପାରିବ। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖରେ ନୀତିକାନ୍ତି ଶୃଙ୍ଖଳିତ ନେଇ ବିଶେଷ ଭାବରେ ସେବାୟତଙ୍କର ସହ ଆଲୋଚନା କରାଯାଇଛି। ଭକ୍ତଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରବେଶ ଓ ପ୍ରସ୍ଥାନ ଉପରେ ନିଷ୍ପତ୍ତି ନିଆଯିବ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଅନୁଯାୟୀ ନାଟ ମଣ୍ଡପ ନିକଟରେ ହୁଣ୍ଡି ସ୍ଥାନାନ୍ତରଣ କରାଯିବ। ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ପରେ ହୁଣ୍ଡିକୁ ସ୍ଥାନାନ୍ତରଣ କରାଯିବ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ଧାଡ଼ି ଦର୍ଶନକୁ ମଧ୍ୟ ସ୍ଥଗିତ ରଖାଯାଇଛି। ସେହିପରି ଯାତ୍ରୀଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ମଧ୍ୟ ଆଡଭାଇଜରୀ ଜାରି ହୋଇଛି। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ପାଇଁ ଜିଲ୍ଲାରେ 90 ଅଧିକାରୀଙ୍କ ସହ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସମୁଦ୍ର କୂଳରେ ଅଘଟଣ ରୋକିବାକୁ ମୁତୟନ ହେବେ ଲାଇଫ୍ ଗାର୍ଡ। ଯାତ୍ରୀଙ୍କର ସୁରକ୍ଷା, ରହଣି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ହୋଟେଲରେ ଯେଉଁ ଯାତ୍ରୀମାନେ ରହୁଥିଲେ, ରେଜିଷ୍ଟ୍ରେସନ ଖାତାରେ ସେମାନଙ୍କ ସମ୍ପର୍କିତ ଉଲ୍ଲେଖିତ ତଥ୍ୟ ପୋଲିସ ପାଖରେ ଜମା କରୁଥିଲେ। ଏହି ବ୍ୟବସ୍ଥାରେ ଅନେକ ହୋଟେଲ ମାଲିକ ଯାତ୍ରୀଙ୍କର ତଥ୍ୟ ଉଲ୍ଲେଖ ନ କରି ହୋଟେଲରେ ସେମାନଙ୍କୁ ରଖୁଥିଲେ, ଯାହା ଅପରାଧିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିଲା। ଏହାକୁ ରୋକିବା ଲାଗି ସରାଇ ଆପ୍ ବିକଶିତ କରାଯାଇଛି। ହୋଟେଲ ମାଲିକମାନେ ନିୟମିତ ଏହି ଆପ୍ରେ ଯାତ୍ରୀଙ୍କର ତଥ୍ୟ ଦେବେ, ଯାହାର ତଥ୍ୟ ସିଧାସଳଖ ପୋଲିସ ପାଖରେ ପହଞ୍ଚିବ। ଯେଉଁମାନେ ଏହି ତଥ୍ୟ ଦେବେନି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଆପ୍ ଜରିଆରେ ଦିଆଯାଇଥିବା ଯାତ୍ରୀଙ୍କର ସମସ୍ତ ତଥ୍ୟ ଗୋପନୀୟ ରହିବ ବୋଲି ଏସ୍ପି ଶ୍ରୀ ଅଗ୍ରୱାଲ ଆଶ୍ୱାସନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।